ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଓଡ଼ିଶାରେ +3 ଏକ୍ଜାମକୁ ନେଇ କିଛି ନୂଆ ନିୟମ ପରିବର୍ତ୍ତନ ହେବା ସହିତ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର ମିଳିପାରିବ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଯଦି ଆପଣ ବାହାର ରାଜ୍ୟରୁ ଆସିଛନ୍ତି, ସଙ୍ଗରୋଧ କେନ୍ଦ୍ରରେ ଥିଲେ ଆପଣଙ୍କୁ କେବେ ମିଳିବ 2000 ଟଙ୍କା, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ, ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ପାଇପାରିବା ସହିତ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 146 ଜଣ ନୂଆ କରୋନା ଭାଇରସ ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ପହଞ୍ଚିଲା 3140ରେ କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ପୁଣି 146 ଜଣ କରୋନା ଭାଇରସରେ ପଜିଟିଭ୍ ଚିହ୍ନଟ ହୋଇଛି। ଅପଡେଟ୍ ଅନୁସାରେ ଓଡ଼ିଶାରେ 3140 ଜଣ ଚିହ୍ନଟ ହୋଇଥିବା ବେଳେ 1136 ଜଣ ବିଭିନ୍ନ କୋଭିଡ଼-19 ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଅପଡେଟ୍ ଅନୁଯାୟୀ 1993 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆମାନଙ୍କୁ 14 ଦିନ ବା 21 ଦିନ ସରିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମିଳିଲାନି ପ୍ରୋତ୍ସାହନ 2000 ଟଙ୍କା ରାଶି, ପିଓକୁ ଘେରିଲେ ଯୁବକ। ସୂଚନା ଅନୁସାରେ ଯେଉଁମାନେ ବାହାର ରାଜ୍ୟରେ ଥିଲେ, ରାଜ୍ୟ ସରକାର ଘୋଷଣା କରିଥିଲେ ଓଡ଼ିଶା ଆସିଲା ପରେ ପ୍ରଥମେ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ, ଫଳରେ ସେମାନଙ୍କୁ ଗଲା ପରେ 2000 ଟଙ୍କା ଦିଆଯିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କ୍ୱାରେଣ୍ଟାଇନ୍କୁ ମିଳିଲାନି ପ୍ରୋତ୍ସାହନ ରାଶି, ଶେଷରେ ପିଓକୁ ଘେରିଲେ ଯୁବକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଅନ୍ତର୍ଗତ ମେରେଇ ଗାଁ ପଞ୍ଚାୟତରୁ। ରାଜ୍ୟ ବାହାରୁ ଆସୁଥିବାରୁ 21 ଦିନ ରହିଥିଲେ, ଫଳରେ 14 ଦିନ ମଧ୍ୟ ରହିଲେ ମଧ୍ୟ ବହୁତ ପ୍ରବାସୀ ଶ୍ରମିକମାନଙ୍କୁ ଟଙ୍କା ମିଳିନି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ ଯଦି ବାହାର ରାଜ୍ୟରୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣଙ୍କର କମ୍ପ୍ଲିଟ୍ 21 ଦିନ ହେଇଗଲା ପରେ ଆପଣ ଘରକୁ ଆସିକରି 7 ଦିନ ସଙ୍ଗରୋଧରେ ରହିଲା ମଧ୍ୟ ଆପଣଙ୍କୁ 2000 ଟଙ୍କା ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଯାହାଦ୍ୱାରା ଅପଡେଟ୍ ଅନୁସାରେ ଯେତେବେଳେ ଅଧିକ ଲୋକ ଘେରି ଯାଇଥିଲେ, ଖବର ପାଇକିରି ପଞ୍ଚାୟତ ବ୍ଲକ ଅଫିସ ଯାଇଥିଲେ, ବିଡ଼ିଓକୁ ମଧ୍ୟ ଦେଖା କରିପାରିନଥିଲେ। ଅପଡେଟ୍ ଅନୁସାରେ ପିଓଙ୍କୁ ଘେରିବା ସହ ବିଡ଼ିଓଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସରପଞ୍ଚ ଆସି ସେମାନଙ୍କୁ ବୁଝାସୁଝା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମିଳିଛି କି ନାହିଁ ଟଙ୍କା। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଏଣିକି 15 ଦିନ ଭିତରେ ପ୍ରବାସୀଙ୍କୁ ଘରେ ପହଞ୍ଚାଅ, 24 ଘଣ୍ଟା ମଧ୍ୟରେ ଟ୍ରେନର ବ୍ୟବସ୍ଥା କରୁ କେନ୍ଦ୍ର ସରକାର। ସୂଚନା ଅନୁସାରେ ପ୍ରବାସୀ ଶ୍ରମିକଙ୍କ ମାମଲାରେ ସୁପ୍ରିମକୋର୍ଟ ଆଜି ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି, ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଆସନ୍ତା 15 ଦିନ ମଧ୍ୟରେ ସେମାନଙ୍କ ରାଜ୍ୟକୁ ଘରକୁ ପଠାଇବାକୁ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ କହିଛନ୍ତି। ତାହା ସହିତ ଆସନ୍ତା 24 ଘଣ୍ଟାରେ ସମସ୍ତ ଟ୍ରେନ୍ ଚଳାଚଳ କରିବାକୁ, ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଘରକୁ ପହଞ୍ଚାଇବେ। ତାହା ସହିତ ଖାଇବା, ରହିବା ନେଇ ରୋଜଗାର ସହିତ ସବୁ ରାଜ୍ୟ ଓ କେନ୍ଦ୍ର ସରକାରକୁ ଦେଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଉଜ୍ଜଳା ଗ୍ୟାସ ହିତାଧିକାରୀଙ୍କୁ ମିଳିଲା ତୃତୀୟ କିସ୍ତିର ଟଙ୍କା। ସୂଚନା ଅନୁସାରେ ଦେଶରେ ଲକଡାଉନ ଯୋଗୁଁ ସମସ୍ତେ ଆର୍ଥିକ ପରିସ୍ଥିତିରେ ଆସିଯାଇଥିଲେ। ସେଥିପାଇଁ ମୋଦି ସରକାର ଘୋଷଣା କରିଥିଲେ, ଦେଶର 8.5 କୋଟି ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ସେମାନଙ୍କ ଆକାଉଣ୍ଟକୁ 3 ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ଦେବେ। ପୂର୍ବରୁ 2 ମାସର ଟଙ୍କା ଆକାଉଣ୍ଟକୁ ଆସିଥିଲେ ମଧ୍ୟ ବର୍ତ୍ତମାନ ଆଜିଠାରୁ ସମସ୍ତ ଉଜ୍ଜଳା ହିତାଧିକାରୀଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତିର ଟଙ୍କା ଆସିଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ ଉଜ୍ଜଳା ଯୋଜନାର ଟଙ୍କା ମିଳିଛି କି ନାହିଁ ଥାର୍ଡ଼ ଫେଜ୍ର। ଆଜିର ପରବର୍ତ୍ତୀ ଖବର, ପରୀକ୍ଷା ବାତିଲ ନେଇ ଜୋର ଧରିଲା ଆନ୍ଦୋଳନ, ଧାରଣାକୁ ଓହ୍ଲାଇଲେ ବିଜେପି ମହାବିଦ୍ୟାଳୟ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ରମାଦେବୀ ଉତ୍କଳ ବିଶ୍ୱବିଦ୍ୟାଳୟ ପରେ ଧାରଣାକୁ ଓହ୍ଲାଇଲେ ବିଜେବି ମହାବିଦ୍ୟାଳୟ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ କରିବା ନଚେତ ବିକଳ୍ପ ବ୍ୟବସ୍ଥା ଆପଣେଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ତାହା ସହିତ ବର୍ତ୍ତମାନ ସ୍ଥିତିରେ ସରକାର ଏବେ ନିଜେ 2 ମାସ ଗୁରୁତ୍ୱପୂର୍ଣ୍ଣ କହୁଥିବା ବେଳେ ଜୁଲାଇ ଦ୍ୱିତୀୟ ସପ୍ତାହରେ କିଭଳି ପରୀକ୍ଷା ଦେବେ, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେପି ଛାତ୍ରଛାତ୍ରୀ। ତାହା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁବନ୍ଧିତ ସମସ୍ତ ବିଶ୍ୱବିଦ୍ୟାଳୟର ଜୁଲାଇ 7 ତାରିଖରୁ ପରୀକ୍ଷା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଫଳରେ ପରୀକ୍ଷା ଆଗକୁ ଘୁଞ୍ଚେଇବାକୁ, ସ୍ଥଗିତ ରଖିବାକୁ ଛାତ୍ରଛାତ୍ରୀମାନେ ଆହ୍ୱାନ ବା ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଲକଡାଉନକୁ ବେଖାତିରି ଯାତ୍ରୀବାହୀ ଅଟୋରେ ଚାଲିଛି ଚୋରା ମଦ କାରବାର। ସୂଚନା ଅନୁସାରେ ଏପରି କିଛି ଅପଡେଟ୍ ଆସିଛି ଭଦ୍ରକ ଜିଲ୍ଲାରୁ। କରୋନା କଟକଣା ଭିତରେ ମଦ ବେପାର। ପ୍ରଶାସନିକ କୋହଳ ସମୟସୀମାର ଫାଇଦା ନେଇ ଚୋରା ଚାଲାଣ ମଦ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାରଣ ଗୋଟିଏ ଅଟୋକୁ ବର୍ତ୍ତମାନ ଜବତ କରିବା ସହିତ 200 ଲିଟରରୁ ଅଧିକ ଦେଶୀ ମଦକୁ ଚାରି ଗୋଟି ବସ୍ତାରେ ପ୍ୟାକିଂ କରି ନେଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଧରାଯାଇଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରହିବେ, କମେଣ୍ଟ ନିଶ୍ଚୟ ଦେବେ। ଆଗକୁ ସବୁଦିନ ପାଇଁ ଓଡ଼ିଶାରୁ ମଦ ବନ୍ଦ ହେବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ସୁଧୁରୁନି ଚୀନ, ଭାରତକୁ ନେବାକୁ ହେବ କଡ଼ା ପଦକ୍ଷେପ। ଚୀନର ଗତିବିଧି ବିଶ୍ୱାସଯୋଗ୍ୟ ହେଉନାହିଁ, ସୀମାରେ ପୁଣି ଉଡ଼ାଇଲା ହେଲିକପ୍ଟର। ସୂଚନା ଅନୁସାରେ ଚୀନର ଗତିବିଧି ବିଶ୍ୱାସଯୋଗ୍ୟ ହେଉନାହିଁ। ଗୋଟିଏ ପଟେ ଦ୍ୱିପାକ୍ଷିକ ଆଲୋଚନା କରୁଥିବା ବେଳେ ଅନ୍ୟପଟେ ଲାଦାଖ ସୀମାରେ ଗତିବିଧି ବୃଦ୍ଧି କରିବାରେ ଲାଗିଛି। ହେଲିକପ୍ଟର ଉଡ଼ାଯାଇଥିଲା ବେଳେ। ଆଜିର ପରବର୍ତ୍ତୀ ଖବର, ବନ୍ଦେ ଉତ୍କଳ ଜନନୀ ପଢ଼ିବେ ଏଣିକି ସ୍କୁଲରେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଶିକ୍ଷାବର୍ଷ ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ କରାଯିବ। ଫଳରେ ପ୍ରଥମ ଶ୍ରେଣୀରୁ ପାଠ୍ୟପୁସ୍ତକରେ ପ୍ରଚଳନ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅପଡେଟ୍ ଅନୁସାରେ 2020-21 ଶିକ୍ଷାବର୍ଷ ପାଇଁ ପିଲାଙ୍କ ପାଠ୍ୟପୁସ୍ତକ ବଣ୍ଟା ସାରିଛି। ଆଗାମୀ ବର୍ଷରେ ପିଲାମାନେ ସିଧାସଳଖ କହିବାକୁ ଗଲେ ପାଠ୍ୟ ପୁସ୍ତକରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ପଢ଼ିପାରିବେ। ତାହା ସହିତ ବର୍ତ୍ତମାନ ସ୍କୁଲ ଛୁଟି ହେବା ପୂର୍ବରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଏବେ ବି କିଛି ବିଦ୍ୟାଳୟରେ ଏହି ସଙ୍ଗୀତ ଗାନ କହୁଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ପାଇଁ ଖୁସି ଖବର। ଜୁନ 10 ତାରିଖ ଠାରୁ ବଦଳୁଛି ଏହି ସବୁ ନିୟମ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଭିଡ଼ିଓ ନିଶ୍ଚୟ ଦେଖିବେ ଶେଷ ଯାଏଁ, କାରଣ କ'ଣ କ'ଣ ନିୟମ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ଆପଣଙ୍କୁ କ'ଣ ଖୁସି ଖବର ଦେଇଛି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ନିହାତି ଦେଖିବା ଦରକାର, କାରଣ ଜୁନ୍ 10 ତାରିଖ ଠାରୁ ଏସ୍ବିଆଇ ତାର ପାଣ୍ଠିର ମାର୍ଜିନାଲ ମୂଲ୍ୟ ଆଧାରିତ ସୁଧହାର ଏମ୍ସିଏଲ୍ଆର୍ରେ 0.25% ହ୍ରାସ ଘୋଷଣା କରିଛି। ଏହି ରିହାତି ପରେ ଏକ ବର୍ଷର ଏମ୍ସିଏଲ୍ଆର୍ 7.25%ରୁ 7%କୁ ହ୍ରାସ କରାଯାଇଛି। ବ୍ୟାଙ୍କ ତରଫରୁ ଲଗାତାର 13 ଥର ଏମ୍ସିଏଲ୍ ଦରରେ ହ୍ରାସ ହୋଇଛି। ଫଳରେ ଆପଣ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ତାହା ସହିତ ଦେଖିବାକୁ ଗଲେ ବ୍ୟାଙ୍କ ତରଫରୁ ବୟାନରେ କୁହାଯାଇଛି ଯେ ଏମ୍ସିଏଲ୍ ଦର ସହିତ ଜଡ଼ିତ ହୋମ୍ ଲୋନ୍ ସମାନ ମାସିକ କିସ୍ତି ରାଶିରେ 421 ଟଙ୍କାକୁ ମଧ୍ୟ ହ୍ରାସ କରାଯାଇଛି। ଯାହାଫଳରେ ଯଦି ଆପଣ ହୋମ୍ ଲୋନ୍ ଆଣିଛନ୍ତି, ତାହେଲେ ଆପଣଙ୍କୁ 421 ଟଙ୍କାର ହ୍ରାସ କରିଛନ୍ତି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହା ସହିତ କରୋନା ସଙ୍କଟ କାଳରେ ଲୋକ ବାଣ୍ଟିବା ଉପରେ, ଲୋନ୍ ବାଣ୍ଟିବା ଉପରେ ମଧ୍ୟ ଜାରି କରାଯାଇଛି। ଏଥିପାଇଁ କେନ୍ଦ୍ର ରିଜର୍ଭ ବ୍ୟାଙ୍କ ତରଫରୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣିବାକୁ ଚାହୁଁଛନ୍ତି, ଆପଣ ପାଇଁ ସହଜ ହୋଇପାରେ ଲୋନ୍ ଆଣିବା। ବର୍ତ୍ତମାନ ରେପୋ ରେଟ୍ 4% ରହିଛି, ଯାହା ଏବେ ସୁଦ୍ଧାରୁ ସବୁଠୁ ତଳ ସ୍ତରରେ ରହିଛି। ଏହା ସହିତ ଆରବିଆଇ ବ୍ୟାଙ୍କର ଏହାର ଫାଇଦା ସମସ୍ତ ଗ୍ରାହକଙ୍କୁ ପହଞ୍ଚାଇବା ପାଇଁ କହିଛନ୍ତି, ଯାହାଫଳରେ ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣିବାକୁ ଚାହୁଁଛନ୍ତି, ହୋମ୍ ଲୋନ୍ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଲୋନ୍ ଆଣିଛନ୍ତି, ଆପଣଙ୍କ 421 ଟଙ୍କା ହ୍ରାସ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି କେମିତି ଲାଗିଛି, ଆପଣଙ୍କ ମତାମତ ଦେବେ। ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ଦେଇ ଲାଇକ୍ କରିବେ। ଯଦି ଚାହୁଁଛନ୍ତି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ ଆପଣଙ୍କର ଜିଲ୍ଲାର, ସେଥିପାଇଁ ଭିଡ଼ିଓର ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଶ୍ରମିକ ପାଖକୁ ସେୟାର କରନ୍ତୁ। ଆପଣଙ୍କୁ 2000 ଟଙ୍କା ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ।